ରକ୍ତଦାନ ଏବଂ ଅଙ୍ଗଦାନ ଠାରୁ ମହତ୍ ପୁଣ୍ୟ କାର୍ଯ୍ୟ ଆଉ କିଛି ନୁହଁ। ମୁଁ ମଧ୍ୟ ଏଇଥିରେ ସାମିଲ ହେଇଛି। ବହୁତ ଆଗରୁ ମୁଁ ସ୍ୱେଚ୍ଛାକୃତ ଭାବରେ, ମାନେ ଆଫ୍ଟର ମାଇ ଡେଥ୍, ମୋ ଅଙ୍ଗଦାନ ପାଇଁକି ଗୋଟେ କନସେଣ୍ଟ ଦେଇଛି ଏବଂ ଏଇଥିପାଇଁ ମୁଁ ସମସ୍ତଙ୍କୁ ଏନକରେଜ୍ ମଧ୍ୟ କରେ, କାହିଁକି କ୍ରିମେସନ୍ ପରେ ଆମ ଶରୀରର ଆଉ କିଛି ମହତ୍ତ୍ୱ ନଥାଏ। ଯଦି ଆମ ଶରୀରର କିଛି ବି ଅଙ୍ଗ ପ୍ରତ୍ୟଙ୍ଗ କାହା ଦେହରେ ଲାଗିକି ସେ ଗୋଟିଏ ନୂଆ ଜୀବନ ପାଇପାରିଲା, ତାଠାରୁ ବଡ଼ ପୁଣ୍ୟ ଆଉ କିଛି ନୁହଁ। ତ ଭଗବାନ ଆମକୁ ଗୋଟିଏ ଶ୍ରେଷ୍ଠ ଜନ୍ମ, ମଣିଷର ଜନ୍ମ ଦେଇଛନ୍ତି। ସେଇ ମାନବିକତା ଦୃଷ୍ଟିକୋଣରୁ ରକ୍ତଦାନ, ଅଙ୍ଗଦାନ ଏଇଟା ଗୋଟେ ମହାନ କାର୍ଯ୍ୟ। ଏବଂ ଆଜି ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍, ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ରସୁଲଗଡ଼ଠାରେ ଯେଉଁ ରକ୍ତଦାନ ଅଙ୍ଗଦାନ ଶିବିର କରାଯାଉଛି, ବହୁତ ଭଲ ଲାଗିଲା ଏବଂ ବହୁ ଲୋକ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ। ଜଣେ ବ୍ୟକ୍ତି ଦେଉଛନ୍ତି ରକ୍ତ, ମୁଁ ତାଙ୍କୁ ପଚାରିଲି, ଆପଣ କେତେ ନମ୍ବର ଥର ଆଜି ବ୍ଲଡ଼ ଦେଉଛନ୍ତି? ସେ କହିଲେ, 32 ଟାଇମ୍ସ ଦେଲିଣି। ଏଇଟା ଗୋଟେ ଛୋଟ କଥା ନୁହଁ। ଆ ପାଇଁ ମନରେ ଗୋଟେ ସେମିତି କରେଜ୍ ରହିବା ଦରକାର ଏବଂ ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ମାନେ ପରମିସନ୍ କରୁଛି, ବଡି ପରମିଟ୍ କରୁଛି, ହେଲ୍ଥ କଣ୍ଡିସନ୍ ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ସେମାନେ ରକ୍ତଦାନ କରିବା ଆବଶ୍ୟକତା ରହିଛି।
ଦେଖନ୍ତୁ, ପ୍ରଥମେ ମୁଁ ମିନି ଟ୍ରକ୍ ଆସୋସିଏସନ୍ ବିଷୟରେ କହିବି। ଲାଷ୍ଟ 2 ବର୍ଷ ହେଲା ଏଇଟା ତାଙ୍କର ଫୋର୍ଥ କ୍ୟାମ୍ପ। ମାନେ ଏଇଟା ଗୋଟେ ଅର୍ଗାନାଇଜେସନ୍। ଆମେ ଜୀବନ ବିନ୍ଦୁ ମାଧ୍ୟମରେ ବିଭିନ୍ନ ଅର୍ଗାନାଇଜେସନ୍କୁ ସବୁବେଳେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ କେମିତି ରକ୍ତଦାନ ଶିବିର କରନ୍ତୁ। ସମସ୍ତେ ଅର୍ଗାନାଇଜ୍ କରୁଛନ୍ତି, କିନ୍ତୁ ସ୍ପେଶିଆଲି ୟାଙ୍କୁ ମେନସନ୍ କରିବାକୁ ଚାହୁଁଛି, କାହିଁକି ଏମାନେ କଣ୍ଟିନ୍ୟୁଅସଲି ପ୍ରତି 6 ମାସରେ ଥରେ କରୁଛନ୍ତି ଆଉ ପ୍ରତ୍ୟେକ ଥର ଆହୁରି ବେଟର୍ ହେଉଛି ଆଉ କଲେକ୍ସନ୍ ବି ବହୁତ ଭଲ ହେଉଛି। ତ ମୁଁ ଧନ୍ୟବାଦ ଜଣେଇବି, କାହିଁକି ଆମର ଏ ଯେଉଁ ରକ୍ତର ରିକ୍ୱାରମେଣ୍ଟ ଅଛି, ଆମର କଲେଜେସରେ ହେଉ, ଅର୍ଗାନାଇଜେସନ୍ ହେଉ, ଏମାନେ ସମସ୍ତେ ଆଗକୁ ବଢ଼ିଲେ ହିଁ ଆମେ ରକ୍ତ ରିକ୍ୱାରମେଣ୍ଟର ଫୁଲଫିଲ୍ କରୁଛେ, ତାକୁ ଆହୁରି ଭଲ ଭାବରେ କରିପାରିବା। ତ ଏଠିକା କର୍ମକର୍ତ୍ତା ସ୍ପେଶିଆଲି ମେନସନ୍ କରିବି ଯେ ଅର୍ଗାନାଇଜେସନ୍ସ ବହୁତ ଅଛି, ସମସ୍ତେ କିଏ ଥରେ କରନ୍ତି, ଦୁଇଥର କରନ୍ତି, ଏମାନେ କିନ୍ତୁ ରେଗୁଲାର ବେସିସ୍ରେ ଯେଉଁ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଜଣେଇବି।
ରାଉତ।
କେତେ ଥର ବ୍ଲଡ଼ ଦେଲେ?
ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋର।
କେତେ ଉତ୍ସାହିତ ଅଛନ୍ତି, କ'ଣ ଭାବିକି ଦେଲେ ଆଜି ବ୍ଲଡ଼?
ନାଇଁ, ଆକ୍ଚୁଆଲି କଲେଜ ଲାଇଫ୍ରେ ଏମିତି NSC NCCରେ ଥିଲି, ତ ସେତେବେଳେ ମୁଁ ଯାଏ, ବଟ୍ ସେ ଯେଉଁ ଦେଖିକି ଛୁଞ୍ଚି ମୁଞ୍ଚି ଦେଖିକି ମୋତେ ଏତେ ଡର ଲାଗେ, ମୁଁ ପଳେଇ ଆସେ। ତ ଆଜି ଭାବିଲି ନାଇଁ, ଲାଇଫ୍ରେ ଯଦି ଥରେ ନ ଦେବି, ବ୍ଲଡ଼ ଡୋନେସନ୍ ନ କରିବି, ଲାଇଫ୍ରେ କିଛି ବି ନାହିଁ। ତ ସେଥିପାଇଁ ଆଜି ସାହସ କରି ପୁଣି ଆସିକି ଦେଇକି ଗଲି।
ମୁଁ ସୁଶାନ୍ତ କୁମାର ରଣା, ସମ୍ପାଦକ, ଅଲ୍ ଓଡ଼ିଶା ମିନି ଟ୍ରକ ଓନର୍ସ ଆସୋସିଏସନ୍।
ଆଜି ଅର୍ଗାନ ଡୋନେସନ୍ କ୍ୟାମ୍ପ କାର୍ଯ୍ୟକ୍ରମ କରିଛନ୍ତି, କ'ଣ?
ଯୋଉ ମହତ୍ଵ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ କରିଛନ୍ତି, କ'ଣ କାରଣ?
ଆଜ୍ଞା, ପ୍ରତିଥର ଥର ପରି ଏଇଥର ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ତା ସହିତ ଅର୍ଗାନ୍ ଡୋନେସନ୍ କ୍ୟାମ୍ପଟା ମିଶାଇଛୁ। ଆମେ କ୍ୟାମ୍ପ କରି ବହୁତ ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ପରିକଳ୍ପନା କରିଥିଲେ ଓଡ଼ିଶା ମୋ ପରିବାର। ଆଜି ସେ ଓଡ଼ିଶା ମୋ ପରିବାର ସମସ୍ତଙ୍କ ସହିତ ମିଶି ଆଜି ସମସ୍ତଙ୍କ ଜନମାନସରେ ହସ ଫୁଟାଉଛି। ଆଉ ଆମର ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ସାର୍ ଆଉ ସଂଯୋଜକ ଆମର ଅଛନ୍ତି ଡକ୍ଟର ପ୍ରକାଶ ତ୍ରିପାଠୀ ସାର୍, ଧନ୍ୟବାଦ ଦେବି। ଆଉ ଆମର ଯେତେ ଆସୋସିଏସନର ଗାଡ଼ି ମାଲିକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଯିଏକି ଆଜି ସଭାଟାକୁ ସାଫଲ୍ୟ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ରକ୍ତ?
ବର୍ତ୍ତମାନ ସୁଦ୍ଧା ଚାଲିଛି।
କେତେ ଡୋନେଟ୍?
ଆମର ବର୍ତ୍ତମାନ ସୁଦ୍ଧା 30 ରକ୍ତ ଚାଲି ସାରିଲାଣି। ଆମର ବର୍ତ୍ତମାନ ଅଛି 150ରୁ 200ର ଟାର୍ଗେଟ୍ ଅଛି। ଭଗବାନଙ୍କ କୃପାରୁ ହେଇଯିବ ବୋଲି ଆଶା ଅଛି।
କେତେ ନମ୍ବର ଦଉଛନ୍ତି? ଫାର୍ଷ୍ଟ ଟାଇମ୍ ହେଇଗଲାଣି, ସରି ଆସିଲାଣି। ଅଛି BP, haemoglobin ସବୁ ଚେକ୍ କଲେ ତ?
ନିଶ୍ଚିନ୍ତ ଭାବେ ଯେଉଁ କର୍ମକର୍ତ୍ତାମାନେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ପ୍ରଥମେ ତାଙ୍କୁ ସାଧୁବାଦ ଜଣାଇବି, କାରଣ ରକ୍ତଦାନ ଏକ ମହତ୍ଵ ଦାନ। ଯେଉଁଭଳି ଭାବେ ଆଗରୁ ଲୋକମାନଙ୍କ ପାଖରେ ଅନ୍ଧବିଶ୍ୱାସ ଥିଲା, ରକ୍ତ ଦେଲେ ଆମ ଦେହରୁ ରକ୍ତ ଶୁଖିଯିବ, ମୁଁ ଦୁର୍ବଳ ହୋଇଯିବି, ବହୁତ ଅସୁବିଧା ହେବ, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କିନ୍ତୁ ସମୟ ପରିବର୍ତ୍ତନ ହେଇଛି, ରକ୍ତ ଦେଲେ ରକ୍ତ କମିଯାଏନି କି ସ୍ୱାସ୍ଥ୍ୟ ହାନି ହେଇଯାଏନି। ତେଣୁ ନିଶ୍ଚିତ ଭାବେ ସଚେତନତା ଯେଉଁ ସୃଷ୍ଟି ହେଇଛି, ଲୋକମାନେ ସମସ୍ତେ ବୁଝିଲେଣି ଯେ ନାଇଁ, ରକ୍ତଦାନ ଦେଲେ ଆମେ ଆଉ ଜଣଙ୍କର ଜୀବନ ମଧ୍ୟ ବଞ୍ଚଉଛେ। ହୁଏତ ମୋର ପରିବାରର କିଏ ଲୋକ ମୋ ଯେଉଁ ରକ୍ତ ଦେଉଛି, କାଲି ତା ନ ହୋଇପାରେ ଯେ ମୋ ପରିବାରର ଯେଉଁ ଲୋକ ଯଦି କେଉଁଠି ରାସ୍ତାରେ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ସେ ରକ୍ତ ମଧ୍ୟ ତା ପାଇଁ ବି ଲାଗିଯାଇପାରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଲଗାତାର ଭାବରେ ଆମର ମିନି ଟ୍ରକ୍ ଆସୋସିଏସନ୍ ଏବଂ ଆମର ଟ୍ରାନ୍ସପୋର୍ଟ ଆସୋସିଏସନ୍ ମଧ୍ୟ ମିଳିତ ଭାବରେ ମଝିରେ ମଝିରେ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଜନହିତ ସମାଜର ମଙ୍ଗଳ ପାଇଁ, ତେଣୁ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ମଧ୍ୟ ଚାଲୁ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ହୃଦୟ ଖୋଲା ଭାବରେ ଆସିକି ରକ୍ତଦାନ କରନ୍ତୁ। ରକ୍ତଦାନ ଭଳି ଏକ ମହତ କାର୍ଯ୍ୟରେ ନିଜର ପାଦକୁ ହାତକୁ ହାତ ମିଳାଇ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନ କରି ସମାଜରେ କିଭଳି ରକ୍ତର ଅଭାବ ରହିବ ନାହିଁ। ଆମ ରାଜ୍ୟ ଯେହେତୁ ରକ୍ତ ଆଜି ବର୍ତ୍ତମାନ ବଳକା ରାଜ୍ୟ ଭାବରେ ଆମେ ଇଏ କରୁଛେ, ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ।
ମୁଁ ସୁଶାନ୍ତ କୁମାର ରଣା, ସମ୍ପାଦକ, ଅଲ୍ ଓଡ଼ିଶା ମିନି ଟ୍ରକ ଓନର୍ସ ଆସୋସିଏସନ୍।
ଆଜି ଆପଣଙ୍କର ଯେଉଁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ସହିତ ମିଳିତ ଉଦ୍ୟମରେ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି? ମୁଁ କେତେ ଲୋକ ଆସି ରକ୍ତ ଦେଲେଣି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ପ୍ରତିଥର ପରି ଏଥର ମଧ୍ୟ ଆମେ ରକ୍ତଦାନ ଶିବିର କରିଥିଲୁ, ତା ସହିତ ଆଉ ଗୋଟିଏ ଅଙ୍ଗଦାନ ଅର୍ଗାନ ଡୋନେସନ୍ କ୍ୟାମ୍ପ ବି ଆରମ୍ଭ କରିଛୁ। ଆଉ ବହୁତ ଖୁସି ଲାଗୁଛି ଏସବୁ ଅଙ୍ଗଦାନ ରକ୍ତଦାନ କରି ଆମକୁ। ତେଣୁକରି ଆମେ 2 ବର୍ଷରେ ପ୍ରାୟ 4 ଥର କରିସାରିଲୁଣୁ। ଆଉ ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସହାୟତାରେ ଆମେ କରୁଛୁ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଯିଏକି ପରିକଳ୍ପନା କରିଥିଲେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ ଦେବି। ଯିଏକି ଯେଉଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆଜି ଓଡ଼ିଶା ସାରା ଲୋକଙ୍କ ମନରେ ହସ ଖେଳାଉଛି, ଯାହାର ରକ୍ତର ଅଭାବ ରହୁନି। ଆଉ ତାର ଓଡ଼ିଶା ମୋ ଜୀବନ ବିନ୍ଦୁର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ସାର୍ ଏବଂ ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଏବଂ ଆମର ସମସ୍ତ କର୍ମକର୍ତ୍ତା ଏବଂ ଆମକୁ ଯେଉଁମାନେ ଉତ୍ସାହ କରିଛନ୍ତି, ଆମର ପ୍ରିୟ MLA, mayor, deputy mayor, ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆମକୁ ଏଇ ଯେଉଁ ଉତ୍ସାହିତ ଆସିକି ଆମକୁ ଉପସ୍ଥିତ ରହି ଯେଉଁ ପ୍ରେରଣା ଦେଉଛନ୍ତି, ସେମାନେ ଧନ୍ୟବାଦ ଦେବେ।